ଖାଇବା ପରେ 20-25 ଜଣ ମରିଗଲେ।
20-25 ଜଣ ଏକାବେଳେ ମରିଗଲେ?
ଆଜ୍ଞା।
ଲୋକ 20 ନା 25 ଏମିତି ମରିଛନ୍ତି ଏଇ ଗାଁରେ। ଏମିତି ରହିଛୁ ଆଜ୍ଞା, କିନ୍ତୁ କୁଆଡ଼େ ଯିବ ଆଉ ଆଜ୍ଞା? ଏଇ ଜାଗାରେ ହିଁ ରହିଛୁ, ଆଉ କୁଆଡ଼େ ଯିବ? ଆଉ କିଏ ଆମକୁ ଜାଗା ଦେବ ନା କେଉଁଠି ଯିବୁ ଆମେ?
ଆପଣ ଏ ଟାଇଟେଲ୍ ଦେଖିକି ଯେତିକି ଆଶ୍ଚର୍ଯ୍ୟ, ଏ ଗାଁକୁ ଆସିକି ମୁଁ ଦେଖିକି ସେତିକି ଆଶ୍ଚର୍ଯ୍ୟ ଆଉ ସେତିକି ଭୟଭୀତ ବି। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟି ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ବିଷୟ, କାରଣ ଏଇ ଗାଁକୁ ଯେଉଁ ମୁଁ ଯାଉଛି, ସେ ଗାଁରେ ଭୋକ ବିକଳରେ ଏକା ସଙ୍ଗରେ ଜୁଆଙ୍ଗ କମ୍ୟୁନିଟିର ଲୋକମାନେ ପାଖାପାଖି 20ରୁ 25 ଜଣ ଲୋକ ମରିଯାଇଥିଲେ। ସେଥିପାଇଁ ଏ ଗାଁର ନାଁ ମରାଗୁଡ଼ା। ଆଉ ଏହାର ବାସ୍ତବ ଚିତ୍ର ଦେଖିବା ପାଇଁ ମୁଁ ପଳେଇ ଆସିଛି ବଣ ଜଙ୍ଗଲରେ ପାଖାପାଖି 4-5 କିଲୋମିଟର ଚଢ଼ିକି ବାସ୍ତବ ଚିତ୍ର ଦେଖିବା ପାଇଁ ଗାଁର। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଏ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର ପିଠାଗୁଡ଼ା ପଞ୍ଚାୟତର ମରାଗୁଡ଼ା ଗାଁ। ଆଉ ମରାଗୁଡ଼ା ଗାଁର ଏଇ ଭାଇମାନେ, ତାଙ୍କ ସହିତ ମୁଁ ଏ ବଣ ପାହାଡ଼ ଜଙ୍ଗଲରେ ଯାଉଛି ତାଙ୍କ ଗାଁକୁ, ତାଙ୍କ ଗାଁର ବାସ୍ତବ ଚିତ୍ର ଦେଖିବା ପାଇଁ। ଏମିତି ଅଛି ଗାଁର ରାସ୍ତା। ରାସ୍ତା ସବୁକିଛି ବୟାନ କରିବ ଯେ ଏଠି ଜୀବନ କେମିତି କ'ଣ ବଞ୍ଚୁଛି। ଆଉ ଏମିତି ଗୋଟେ ପାଦ ଚଲା ରାସ୍ତାରେ ଆମେ ପାଖାପାଖି ଦୀର୍ଘ କେତେ କିଲୋମିଟର ଯିବାକୁ ପଡ଼ିବ? 3 କିଲୋମିଟରରୁ 4 କିଲୋମିଟର। ଏମିତି କିଛି ରାସ୍ତା ଅଛି। ଏ ରାସ୍ତା ସବୁକିଛି ବୟାନ କରିବ ଯେ ଏଠି ସେମାନେ କେମିତି କ'ଣ କଦର୍ଯ୍ୟରେ ଜୀବନଯାପନ କରୁଛନ୍ତି। ଏ ରାସ୍ତା ତ କଦର୍ଯ୍ୟ ଅଛି, ବଟ୍ ଏ ରାସ୍ତା ଏମିତି କିଛି ଅଛି। ଆପଣ ସେଇ ମରାଗୁଡ଼ାରୁ ଆସିଲେ? ଆଉ ଏମିତି ଅଛି ଜଙ୍ଗଲ ପାଦ ଚଲା ରାସ୍ତା। ଏ ରାସ୍ତାରେ କେବେ ମୋଟରଯାନ ଚଳାଚଳ କରିନି। ଆଉ ଏମିତି କିଛି ଅଛି ଗାଁ ରାସ୍ତାର କଦର୍ଯ୍ୟ ଚିତ୍ର। ଏଠିକାର ଜଙ୍ଗଲ ପରିବେଶ ଆଉ ପାହାଡ଼ିଆ ପାଦଚଲା ରାସ୍ତାର କଦର୍ଯ୍ୟ, ଏତେ କଦର୍ଯ୍ୟ ଅଛି ସତରେ କ'ଣ କହିବି। ତାପରେ ଦୀର୍ଘ ପାହାଡ଼ିଆ ରାସ୍ତାରେ 4-5 କିଲୋମିଟର ଯିବା ସତରେ ବହୁତ ହି କଷ୍ଟଦାୟକ ଅଛି। ଆଉ ଏ କଷ୍ଟ ବଖାଣିବା ବି ତାଠାରୁ ହିଁ କଷ୍ଟ, କାରଣ ପାହାଡ଼ିଆ ପାଦଚଲା ରାସ୍ତାରେ ଅଦିନିଆ ଚାଲିବା ଆଉ ସେଥିରେ ପୁଣି କ'ଣ କହିଲେ ଘଞ୍ଚ ଜଙ୍ଗଲ, ମନରେ ପୁରା ଗୋଟେ ଭୟ ସଞ୍ଚାର କରୁଛି। ଆଉ ଏଇ ଭାଇମାନେ, ଆପଣମାନେ ସବୁଦିନ କେମିତି ଚାଲନ୍ତି? ଏମିତି ଏକ ପାହାଡ଼ିଆ ରାସ୍ତା ଆଉ ସାଇଡ଼ରେ ଝରଣା ବହିଯାଇଛି। ଆଉ ଏମିତି ଅଛି କଦର୍ଯ୍ୟ ରାସ୍ତା, ଦେଖିଦିଅନ୍ତୁ। ଏଠି ମୋଟର ଯାନ କଥା ଛାଡ଼ି ଦିଅନ୍ତୁ, ଏଠି ପାଦରେ ଚାଲିଯିବା ବି ସମ୍ଭବ ନୁହଁ। ଆଉ ଏମିତି ଅଛି ପାଦଚଲା ରାସ୍ତାର ଚିତ୍ର। ଏ ଚିତ୍ର ସବୁକିଛି କହିବ ଯେ ଏଠି ପ୍ରଶାସନ ସରକାର କ'ଣ କରିଛି ଏ ଗାଁ ପାଇଁ। ଏ ରାସ୍ତା ଚିତ୍ର ହିଁ ସବୁକିଛି କହିବ, ସବୁକିଛି ଖୋଲିକି କହିବ। ଆଉ ଏମିତି ଅଛି, ଦେଖିଦିଅନ୍ତୁ, ରାସ୍ତା ମଝିରେ ଗୋଟେ ଛୋଟ ଝରଣା ବି ବୋହିଯାଇଛି। ଆଉ ଭାଇମାନେ ପୁରା ଚାଲିଛନ୍ତି ନୀତିଦିନିଆ ତାଙ୍କର ଯିବା ଆସିବା ରାସ୍ତାରେ। ଆପଣଙ୍କର ଅଭ୍ୟାସ ହେଇଯାଇଛି ଏଇ ପାହାଡ଼ ଆଉ ଏଇ ଯେଉଁ ପଥର ଖାଲ ଖମାରେ ଚାଲିବାର, ନାଇଁ? କେବେ କୌଣସି ଜୀବଜନ୍ତୁ ପାଇନାହାନ୍ତି, ବାଘ କି ଭାଲୁ କି ହାତୀ? ଆଉ କେତେବେଳେ କେମିତି ହାବୁଡ଼ରେ ପଡ଼ିଯାଆନ୍ତି। ଆପଣଙ୍କ ଗାଁକୁ ତାହେଲେ ନେତା ମନ୍ତ୍ରୀ କେହି ଆସିନଥିବେ ଏତେ ପାଦ ଚଲା ରାସ୍ତାରେ, ନାଇଁ କି? କାହିଁକି ବି ଆସିବେ? କ'ଣ କହିଲେ, ଆସନ୍ତି କେହି? କେବେ ବି ଆସିନଥିବେ ବୋଧେ ମନ୍ତ୍ରୀମାନେ। ଆପଣ ମନ୍ତ୍ରୀ ତ ଦୂର କଥା, MLA ମାନେ କେବେ ଆସିଥିବେ? ସରପଞ୍ଚ ଆସନ୍ତି?
ବ୍ଲକର ବିଡ଼ିଓ ଅଛନ୍ତି।
ହଁ, ସେ ଆସିଲେ କ'ଣ କହନ୍ତି?
ସିଏ ଆସିଲେ କ'ଣ କହିବେ ଆଜ୍ଞା? ରାସ୍ତା କରିଦେମୁ, ସବୁ କରିଦେମୁ କୁହନ୍ତି। କିଛି ଦେଖିଲା ବେଳକୁ ଆପଣ ତାଙ୍କ ପାଖକୁ ଗଲା ବେଳକୁ ହଁ କରିଦେମୁ କୁହନ୍ତି, କିଛି କରିଦେଉନାହାନ୍ତି।
ହଁ, କରନ୍ତିନି।
ଏଇଟା ହେଉଛି ତାଙ୍କ ଗାଁର ନୀତିଦିନିଆ ରାସ୍ତା। ଆଉ ମଉସା, ଆପଣ କେଉଁଠୁ ଆସିଲେ? ମରାଗୁଡ଼ା। ଆପଣଙ୍କ ଗାଁ ପାଦଚଲା ରାସ୍ତା ଏଇଟା ନାଇଁ? ଏଇଟା ବି ଗାଁକୁ ରାସ୍ତା?
ଗାଁକୁ ରାସ୍ତା।
କ'ଣ କେମିତି ଜୀବନ ବିତାଉଛନ୍ତି ଏଠି?
ଆଉ କ'ଣ, ଯାହା ପୂର୍ବରୁ ଯାହା ଆମେ ଆଉ ଏଠି ବସ୍ତି ବସ୍ତି ରହିଛୁ ଆଜ୍ଞା।
ଆଉ କୁଆଡ଼େ ବି ଯିବେ? ପୂର୍ବପୁରୁଷ ଭିଟାମାଟି ଛାଡ଼ିକି ଆଉ କୁଆଡ଼େ ବି ଯିବେ? ନାଇଁ?
ଆଉ କାହିଁ ଯାଇ ହବନି ଆଜ୍ଞା। ପୂର୍ବରୁ ଆମେ ରହିଛୁ ଏଠି।
ହଁ, ଠିକ୍ ଅଛି। ଆଉ ଏମିତି ଅଛି, ଦେଖିଦିଅନ୍ତୁ, ବଣ ଜଙ୍ଗଲ ପାହାଡ଼ ଘେରା ଏମିତି ଏକ ଜୀବନ। ଏଇ ରାସ୍ତାରେ ସେମାନେ ତାଙ୍କର ନିୟମିତ ଯିବା ଆସିବା କରୁଛନ୍ତି।
ଆମେ ଏଭଳିଆ ପାହାଡ଼ରେ ରହିକିନା ବହୁତ ରାସ୍ତାଘାଟ ନଥିବାରୁ ଏଠି ଚାଲିକିନା ଭାରରେ କିମ୍ବା ପିଡ଼ିଏସ୍ ଚାଉଳ ବୋହିକି ନେଇକିରି ଯାଉଛୁ। ଏମିତି ବହୁତ ଦୁଃଖ କଷ୍ଟରେ କରିକି ଯାଉଛୁ। ତ ରାସ୍ତାଘାଟ କିଛି ନଥିବାରୁ ଆମର ସରକାର ଯେହେତୁ କିଛି କରିଦେଉନାହାନ୍ତି, କିଛି କରେଇନାହାନ୍ତି, କରେଇ ପାରୁନାହାନ୍ତି, କିଛି ଆସି ଦଉନାହାନ୍ତି। ସରକାର କହୁଛି ସବୁ ଯୋଜନା କରିଦେଉଛି କହୁଛି, ଦେଖିଲା ବେଳକୁ ଆମର କିଛି କରିଦେଉନାହାନ୍ତି।
ଯୋଜନାର ମାଳ ମାଳ ଯୋଜନା, ଆଉ ଏମିତି ରାସ୍ତାଘାଟ ପାହାଡ଼ିଆରେ ପାଦଚଲା ରାସ୍ତାରେ ଯାଉଛନ୍ତି। ତ ଆପଣ ସହଜେ ଜାଣିପାରିବେ ଯେ ସେମାନେ କେଉଁଭଳି ପରିସ୍ଥିତିରେ ଜୀବନଯାପନ କରୁଛି ଆଉ କେଉଁଭଳି ପରିସ୍ଥିତିରେ ସରକାର ଭାଷଣ ମାରୁଛନ୍ତି। ଚାଲନ୍ତୁ। ପାଖାପାଖି 2 କିଲୋମିଟର ପାହାଡ଼ ଚଢ଼ି ସାରିଲୁଣି, କିନ୍ତୁ ଏ ପାହାଡ଼ର କଷ୍ଟ ସରୁନି କି ଏଇ ଯେଉଁ ପାହାଡ଼ିଆ ରାସ୍ତା ବି ସରୁନି। ନ ସରିଲେ ବି ଆମେ ଆମର ଗାଁକୁ ଯିବାର ଉଦ୍ୟମ ଜାରି ରଖିଛୁ। ଆଉ ଏମିତି ଅଛି ପାହାଡ଼ିଆ ପାଦ ଚଲା ରାସ୍ତା। ଆଚ୍ଛା, ଆପଣମାନେ ତ ଠିକ୍ଠାକ୍ ଅଛନ୍ତି, ସୁସ୍ଥ ଅଛନ୍ତି। ଯେଉଁ ଗର୍ଭବତୀ ମାଆଟିଏ କି ସ୍କୁଲ ଛୁଆଟିଏ, ସେ କେମିତି କ'ଣ ସ୍କୁଲ ଯାଉଛି? କେମିତି କ'ଣ ଯାଆନ୍ତି? ଗର୍ଭବତୀ ମାଆଟି ସେ କେମିତି ଯିବ ଏ ପାହାଡ଼ିଆ ରାସ୍ତାରେ? ସେ କେମିତି ଯିବ? ଓ, ଭାରରେ ବୋହିକି ନିଅନ୍ତି। ଇଏ ହେଉଛି ମରାଗୁଡ଼ାକୁ ରାସ୍ତା। ଆଉ ଏଇ ପାହାଡ଼ିଆ ରାସ୍ତା ଦେଇକି ସରଳ ନିରୀହ ଜୁଆଙ୍ଗ ଆଦିବାସୀମାନେ ତାଙ୍କ ଗାଁକୁ ଯିବା ଆସିବା କରନ୍ତି। ଆଠୁ ଭଳି ଲଜ୍ଜାଜନକ ଘଟଣା କ'ଣ ହେଇପାରେ? ପାହାଡ଼ିଆ ରାସ୍ତାରେ ସେ ଦିନେ କି ଅଧେ ନୁହେଁ, ତାଙ୍କର ଜୀବନ ସାରା ସେମାନେ ଏମିତି ପାହାଡ଼ିଆ ରାସ୍ତାରେ ନିଜର ରକ୍ତକୁ ପାଣି କରିକି ଯିବା ଆସିବା କରନ୍ତି। ଗୋଟେ ଛୋଟରୁ ଛୋଟ ଜିନିଷ ବି ହଉ, ସେମାନେ ଏଇ ପାହାଡ଼କୁ ଚାଲିବାର ଅଭ୍ୟାସ ରଖିଛନ୍ତି। ସେ ଦିଆସିଲି ହଉ କି କୌଣସି ଔଷଧ ବି ହଉ, ନାଇଁ କି? ସରକାରଙ୍କର ମାଳ ମାଳ ଯୋଜନା ଆଉ ଅଗ୍ନିବର୍ଷା ଭାଷଣର ଇଏ ହେଉଛି ସଫଳ ରୂପାୟନ। ଆଜି ବି ଏମିତି ଗୋଟେ ପାଦ ଚଲା ରାସ୍ତାରେ ତାଙ୍କର ଜୀବନ ବିତୁଛି। ଆଉ ଇଏ ହେଉଛି ଯୋଗାଯୋଗର ମାଧ୍ୟମ। ମାଉସୀ ଏଠି ଛେଳି ଚରାଉଛନ୍ତି। ଆପଣଙ୍କ ଗାଁ ହେଉଛି ଏଇଟା ମରାଗୁଡ଼ା? ଆଉ ଏମିତି ଅଛି ପାହାଡ଼ିଆ ଗାଁର ଦୁର୍ଦ୍ଦଶାର ଚିତ୍ର। ଗତ କିଛି ଦିନ ତଳେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତିର ବାର୍ଷିକ ଉତ୍ସବ ପାଳନ କରିଥିଲା। ମାନେ ଗୋଟେ ବର୍ଷର ଉପଲବ୍ଧି କ'ଣ ଥିଲା, ଆଉ ହେଉଛି ଏକ ବର୍ଷ ଉପଲବ୍ଧି ହେଉଛି ଏମିତି କିଛି। ଏ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ତ ରାସ୍ତା, ଗୋଟେ ପାଦ ଚଲା ରାସ୍ତା ନାହିଁ। ଆଉ ଏମିତି କିଛି। ଆଉ ଆପଣ ଜାଣିପାରୁଥିବେ, ଯେଉଁ ଗାଁକୁ ରାସ୍ତା ନାହିଁ, ସେ ଗାଁରେ ଅନ୍ୟାନ୍ୟ କ'ଣ ବି ଉନ୍ନତିମୂଳକ କାର୍ଯ୍ୟ ହୋଇଥିବ, ଏଥିରୁ ସ୍ପଷ୍ଟ ବାରି ଯାଉଛି। ଆଉ ଗତ 24 ବର୍ଷରେ ନବୀନ ପଟ୍ଟନାୟକ ସରକାର ବି ଏ ଗାଁ ପାଇଁ କ'ଣ କରିଛି, ସେଟା ସ୍ପଷ୍ଟ ଜାଣି ହେଇଯାଉଛି। ଏ ଗାଁର ବାସ୍ତବ ଚିତ୍ର ପ୍ରତିଟି ଓଡ଼ିଆ ଆଉ ଏ ଚଳିତ ସରକାର ବି ମୁଣ୍ଡ ନେବାକୁ ବାଧ୍ୟ ହେବ। ତାଙ୍କୁ ଲଜ୍ଜା ଅନୁଭବ ହେବ ଯେ ଓଡ଼ିଶାରେ ଆଜି ବି ଏମିତି ଗୋଟେ ଗାଁ ଅଛି, ଆଉ ଏକୁ କୁହାହେଉଛି କି ବିଶ୍ୱର ସବୁଠାରୁ ମହାଶକ୍ତି। କିନ୍ତୁ ଏଇ ମହାଶକ୍ତିର ଜଳ ଜଳ ବାସ୍ତବ ଚିତ୍ର ଜଣାପଡ଼ିଯାଉଛି ସହଜରେ।
ଗାଁରେ ପଶୁ ପଶୁ ଗାଁର ଏମିତି କିଛି ମନଲୋଭା ଦୃଶ୍ୟ ଅଛି, କିନ୍ତୁ ତାଙ୍କ ଜୀବନର ଅସଲ ଚିତ୍ର ତାଙ୍କ ଘର ପାଖକୁ ଗଲେ ପରେ ଯାଇ ଜଣାପଡ଼ିବ। ଏମିତି ରାସ୍ତାରେ ଗୋଟେ ଛୋଟ ପାଣି ଧାର ବୋହିଯାଉଛି, ଏମିତି ଅଛି। ଚାଲନ୍ତୁ ତାଙ୍କ ଗାଁ ଭିତରକୁ ଯିବା ଆଉ ଏ ସରକାରର ଭାଷଣବାଜିର ଅସଲ ଚିତ୍ର ଆମେ ଦେଖିବା। ଆଉ ଗାଁରେ ପଶୁ ପଶୁ ଏମିତି ଘର ଦେଖିବାକୁ ମିଳିଗଲା। ଲୋକମାନେ ବସିକି ଚୁପଚାପ ବସିଛନ୍ତି ଆଉ ତାଙ୍କର ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ ଏଠି କାମ ବି କ'ଣ? ଆଉ ଗାଁର ମୁଖ୍ୟ ରାସ୍ତାର ଚିତ୍ର ଏମିତି କିଛି ଅଛି, ଦେଖିଦିଅନ୍ତୁ। ସବୁଆଡ଼େ ଖାଲି ସବୁଜ ଆଉ ଗଛପତ୍ରରେ ପରିପୂର୍ଣ୍ଣ ହେଇଛି ଗାଁଟା। ଏମିତି ଅଛି ଗାଁ। ଦେଖିବାକୁ ଯେତିକି ସୁନ୍ଦର ଅଛି, ତାଙ୍କର ଦୁର୍ଦ୍ଦଶାର ଚିତ୍ର ବି ସେତିକି କଦର୍ଯ୍ୟ ଅଛି, ସେତିକି କଷ୍ଟଦାୟକ ଅଛି। ଯେତେ ବଖାଣିଲେ ବି କମ୍ ହେବ। ମୋରାଗୁଡ଼ା ଗାଁର ଏମିତି ଅଛି ଚତୁଃପାର୍ଶ୍ୱର ଭ୍ୟୁ, ଆଉ ଏଇ ଭ୍ୟୁ ହିଁ ମନରେ ଗୋଟେ ଭୟ ସଞ୍ଚାର କରିବ। ଆଉ ଏମିତି ଅଛି। ଏଇଟା ହେଉଛି ଆପଣଙ୍କ ଗାଁର ନା ଚାରିପାଖର ଭ୍ୟୁଟା ଅଛି ନାଇଁ? ଚାଲନ୍ତୁ। ମାଟି କାଦୁଅରେ ପଚପଚ। ଏ ତାଙ୍କର ଡେଲି ଯିବା ଆସିବା ହୁଏ। ଆଉ ଯୁଆଡ଼େ ଦେଖ ଗଛଲତା, ସବୁଜ ପରିବେଶ ସହିତ ତାଙ୍କର କଷ୍ଟଦାୟକ ଜୀବନ। ମରାଗୁଡ଼ା ଗାଁର ସେଦିନର ଛାତିଥରା ଲଜ୍ଜାଜନକ ଘଟଣାର ମୁଖସାକ୍ଷୀ ଏଇ ଗାଁ ମୁଣ୍ଡ ବରଗଛ। ଏ ବରଗଛ ହିଁ ସବୁକିଛି ଦେଖିଛି। ତା ଆଖି ସାମ୍ନାରେ କେମିତି ଟଳଟଳ ହେଇକି ମରି ପଡ଼ିଗଲେ ନିରୀହ ଜୁଆଙ୍ଗ ଜନଜାତି। ଆଉ ଏମିତି ଅଛି, ଦେଖିଦିଅନ୍ତୁ ପାଦଚଲା ରାସ୍ତା, କାଦୁଅ ନର୍ଦ୍ଦମାରେ ପୁରା ଭର୍ତ୍ତି। ଯେତେ କହିଲେ ବି କମ୍ ହେବ ଏ ଗାଁର ଛାତିଥରା ଦୁଃଖ ଆଉ କଷ୍ଟଦାୟକ ଜୀବନ। ଏ ଘରଦ୍ୱାର ସବୁକିଛି କହିବ ଯେ ଗାଁରେ କ'ଣ ଅଛି ଆଉ କେମିତି ତାଙ୍କର ଜୀବନ ଅଛି। ମାଟି ମରମ ତ ଦୂର କଥା, ଏଠି ପାଦ ଚଲା ରାସ୍ତାଟିଏ ବି ନାହିଁ। ଆଉ କାଦୁଅ ପଚପଚ, ପଥର ଖାଲ ଖମା, ଦୁଃଖଦାୟକ ଜୀବନ ଭିତରେ ତାଙ୍କର ଜୀବନ କଟୁଛି। ଆଉ ମାଉସୀ ଏଇଟା ଶୁଖେଇଛନ୍ତି, କ'ଣ ଧାନ ଶୁଖେଇଛନ୍ତି। ଆପଣଙ୍କ ଗାଁ ନାଁ କ'ଣ ମାଉସୀ? ମରାଗୁଡ଼ା। ଗାଁ କେତେ ଭଲ ଲାଗୁଛି ଆପଣଙ୍କୁ ରହିବା ପାଇଁ? ଭଲ ଲାଗୁଛି, କିଛି କଷ୍ଟ ନାହିଁ। କିନ୍ତୁ ଆପଣଙ୍କୁ ସିନା ଆପଣଙ୍କ ଗାଁ ଭଲ ଲାଗୁଛି, କିନ୍ତୁ ଆପଣଙ୍କ ଗାଁ ମୋତେ ଭଲ ଲାଗିଲାନି ମାଉସୀ। ଆପଣଙ୍କ ଗାଁରେ ଯେତିକି ଆସିବା ପାଇଁ ଯେତିକି କଷ୍ଟ, ଜୀବନକୁ ପାଣି ଛଡ଼େଇକି ଆସିବେ, ପେଟ ଅଣ୍ଟା ନଇଯାଉଛି। ଯାହା ଖାଇବା ଧରିକି ଆସିଥିଲି ସବୁ ହଜମ ହେଇଗଲା। କ'ଣ କହିବେ ସରକାରକୁ, କ'ଣ କହିବେ? ଆପଣଙ୍କୁ ଭଲ ଲାଗୁଛି ଏ ଗାଁ? ଭଲ ଅଛି? ବାଗ ଲାଗୁନି? ଏନା କହୁଥିଲେ ଭଲ ଲାଗୁଛି ବୋଲି। ହଁ, ଗାଁ କଷ୍ଟ କଷ୍ଟ ଦେଉଛି ଆପଣଙ୍କୁ? କଷ୍ଟ ଦେଉଛି। କଷ୍ଟ କାହାକୁ କହୁଛନ୍ତି? ଯେ ନେତା ମନ୍ତ୍ରୀ ଆସିଲା କହୁଛନ୍ତି ତାଙ୍କୁ ଯେ ଆମ ଗାଁ ବହୁତ କଷ୍ଟ ଦେଉଛି, ଏଠି ରାସ୍ତାଘାଟ କିଛି ନାହିଁ, କହୁଛନ୍ତି? ଏ ଘର ପାଖକୁ ଯିବା। ଆଉ ଏମିତି ଅଛି ଉଚ୍ଚା ମାଟି ପିଣ୍ଡାର ଘରଟା, ଦେଖିଦିଅନ୍ତୁ। ଚାଳ ଭଙ୍ଗଦଦରା ଅବସ୍ଥାରେ ଅଛି, ଟାଇଲି ଘର ଅଛି। ଆଉ ଚାଳରୁ ପିଣ୍ଡାରେ ପାଣି ଗଳିକି ପିଣ୍ଡା ବି ପୁରା ନଷ୍ଟ ହେବା ଉପରେ। ଆଉ ଘରର ଏମିତି ଅଛି ଭିତରର ଚିତ୍ର।
ମାରିସ୍ ତାର ଗୋଟେ ମାର।
ଏ ଧାନ ଶୁଖେଇଛନ୍ତି ନାଇଁ କି? ଏଇଟା କ'ଣ କରାହେଇଥିଲା? ମାନେ ଧାନଟାକୁ ସିଝା ଯାଇଥିଲା ନା କ'ଣ? ହଁ, ତାପରେ କ'ଣ କରାଯିବ? ଧାନ ପେସେଇବେ କେଉଁଠି? ଧାନ ମେସିନ୍ରେ ନା ହାତରେ କୁଟିବେ?
ଏଇନା କିଏ କୁଟୁଛନ୍ତି? ଧାନ ମେସିନରେ ପିସାଇମୁ।
ହଁ, ଧାନ ମେସିନ୍ରେ ପେସେଇବେ। ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି? କ'ଣ ନାହିଁ ଆପଣଙ୍କ ଗାଁରେ?
କିସ ମିଳୁଛି ଆପଣ ଆଜ୍ଞା?
କ'ଣ ନାହିଁ ଆପଣଙ୍କ ଗାଁରେ?
କ'ଣ ମିଳିବ ଏଇନା?
ନାଇଁ, କହୁନାହାନ୍ତି, ଆପଣଙ୍କ ଗାଁରେ କ'ଣ ନାହିଁ, କ'ଣ ଅସୁବିଧା ଅଛି କୁହନ୍ତୁ ତ ଫାଷ୍ଟ।
ଅସୁବିଧା ଅଛି।
କ'ଣ ଅସୁବିଧା ଅଛି?
ଆଉ ଏଇନା ସେଇ ବାଟ ଚାଲିଲା ବେଳେ ବି ଅସୁବିଧା।
ଟୋଟାଲ୍ ତ ଆସି ହେବନି, କେବଳ ବାଘ ଭାଲୁ ହିଁ ଚାଲିପାରିବେ, ମଣିଷ ଚାଲିପାରିବନି। ଆଉ ପିଇବା ପାଣି କେଉଁଠୁ ପିଉଛନ୍ତି?
ନାଳରେ।
ନାଳରୁ ପାଣି ପିଉଛନ୍ତି। ଆଉ ବିଜୁଳି?
ବିଜୁଳି।
ମାନେ ଇଲେକ୍ଟ୍ରିକ୍?
କାଇଁ ଆଉ।
ନାହିଁ। କୁହନ୍ତିନି ଯିଏ ଆପଣଙ୍କର ଆସନ୍ତି, ନେତା ମନ୍ତ୍ରୀ ଯିଏ ଆସନ୍ତି ଭୋଟ ମାଗି, ତାଙ୍କୁ କୁହନ୍ତିନି ଆମ ଗାଁରେ ଏୟା ନାହିଁ ସେୟା ନାହିଁ କୁହନ୍ତି ନା ଆସନ୍ତିନି? ଆପଣଙ୍କ ଗାଁକୁ ନେତା ମନ୍ତ୍ରୀ ଆସିପାରୁନଥିବେ ମୋତେ ଲାଗୁଛି।
ଆସୁନାହାନ୍ତି।
ଆସୁଛନ୍ତି?
ଆସୁନାହାନ୍ତି।
ଆସୁନାହାନ୍ତି। ତ ଭୋଟ ଦେଇ ଯାଆନ୍ତି ନା ନାହିଁ ଆପଣ?
ତଳକୁ ଯାଉଛୁ।
ଆଉ ଭୋଟ ଦେଇ ବି ଆପଣଙ୍କ ଗାଁରେ ବି ଭୋଟ କେନ୍ଦ୍ର ନାହିଁ, ଆପଣ ତଳକୁ ପାହାଡ଼ ଡେଇଁକି ଯାଆନ୍ତି ଭୋଟ ଦେବା ପାଇଁ, କିନ୍ତୁ ଆପଣଙ୍କ ଗାଁର ସମସ୍ୟା କହିପାରନ୍ତିନି।
ଏଇ।
ଆପଣଙ୍କ ଶାଶୁଘର ହେଉଛି ଏଇଟା, ବାପଘର କେଉଁଠି ଆପଣଙ୍କର? ଜନ୍ତାରୀ। ଆପଣଙ୍କ ବାପଘର ଦେଖିନାହାନ୍ତି? ଆପଣଙ୍କ ଗୋଟେ ଅପନ୍ତରିଆ ଜାଗାରେ ଆପଣଙ୍କୁ ଦେଇଦେଲେ, ଜାଣିପାରିଲେନି?
ଦେଖିନଥିଲେ।
କିଏ ଦେଖିନଥିଲା?
ବାପା ମା।
ବାପା ମା ଦେଖିନଥିଲେ?
ଦେଖିନଥିଲେ।
ତମେ ଆସିବା ପୂର୍ବରୁ ଦେଖିଥିଲ ନା ନାଇଁ ଗାଁଟା ଏମିତି ବୋଲି?
ନାଇଁ, ଦେଖି।
ଦେଖିନଥିଲ?
ଦେଖିନଥିଲି।
ଶାଶୁଘର କଷ୍ଟ ଦେଉଛନ୍ତି, କଷ୍ଟ ହେଉଛି? ଶାଶୁ ଘର ଲୋକ କଷ୍ଟ ଦେଉନାହାନ୍ତି, କିନ୍ତୁ ଶାଶୁ ଘର ଗାଁ କଷ୍ଟ ଦେଉଛି ଆପଣଙ୍କୁ?
ଆଜ୍ଞା।
ନାଇଁ, ଏଠି କ'ଣ ନାହିଁ କୁହନ୍ତୁ ତ?
କ'ଣ ନାହିଁ, ରାସ୍ତା ଚାଲିବା ପାଇଁ ନାହିଁ।
ହଁ, ଆଉ କ'ଣ ନାହିଁ ଗାଁରେ? ତ ଆପଣଙ୍କର କିଛି ନାହିଁ, କିନ୍ତୁ ଆପଣ ନିଜେ କହିପାରିବେନି ଆପଣଙ୍କ ଗାଁରେ ଏଇଆ ନାହିଁ ସେୟା ନାହିଁ କହିପାରିବେନି?
ବିରି ଗାମି।
ମଉସା ତାଙ୍କର ଭଙ୍ଗା କୁଡ଼ିଆରୁ ବାହାରି ଆସିଲେ, ଆଉ ଏମିତି ଅଛି ତାଙ୍କ ଘର। ତାଙ୍କୁ ପଚାରିବା ଦରକାର ନାହିଁ ଯେ ତାଙ୍କୁ ଘର ଆସେନି। ଏଇଟା ହେଉଛି ଆପଣଙ୍କ ଗାଁ ମଉସା, ନାଇଁ? ଏ ଗାଁରେ କେମିତି କ'ଣ କଟାନ୍ତି ଜୀବନ ମଉସା ଆପଣ?
ଆଜ୍ଞା, କୁଆଡ଼େ ଯିବା ନା ଆଜ୍ଞା, ଆଗରୁ ପୂର୍ବାପୁରୁଷରୁ ଗୋସୁମାନେ ରହିଛନ୍ତି ଆଜ୍ଞା ପାହାଡ଼ରେ।
ହଁ ହଁ
କୁଆଡ଼େ ଯିବା ଆଜ୍ଞା? ନା ତଳିକି ଗଲେ କେଉଁଠି କାଜୁ ଲେଖା ଜମିବାଡ଼ି।
ହଁ, ଭିଟାବାଡ଼ି ଛାଡ଼ିକି ଆପଣ କେଉଁଠି ବି ରହିବେ। ଏ ଗାଁର ନାଁ ମରାଗୁଡ଼ା କ'ଣ ପାଇଁ?
ମରାଗୁଡ଼ା ଆଜ୍ଞା, ଆଗରୁ ଯେଉଁ ବୁକ ପାଶରେ ବଣ ଜଙ୍ଗଲରେ ବଇଙ୍ଗା, ପିତଳି, ତୁଙ୍ଗା, ବଇଙ୍ଗା ଖାଇକିରି ଆଜ୍ଞା ବଣ ପତଳା ରହିଲେ। ଶାଗ ଯାହା ପାଇଲେ ତା ଖାଇଲେ ଆଉ।
ତାପରେ?
ଅନ୍ନ ଅଭାବରୁ ଆଜ୍ଞା।
ଅନ୍ନ ଅଭାବରୁ କ'ଣ ହେଲା?
ଅନ୍ନ ପାଇଁ ଆଜ୍ଞା ଭାତ ମୁଠେ ମିଳୁଥିଲା ଆଜ୍ଞା, ରୋଷେଇ କରି ଖାଇବେ।
ହଁ, ତାପରେ?
ସେତେବେଳେ ଆଜ୍ଞା କିଛି ଥିଲା ଆଉ। କିଛି ନାହିଁ। ବଇଙ୍ଗା ଆଳୁ ତାଡ଼ିକିରି ଖାଇଲେ। ଆଜ୍ଞା, ଖାଇବାକୁ ଅଭାବ ବେଳକୁ 20-30 ଜଣ ଲୋକ ମରିଗଲେ।
କ'ଣ କହିଲେ? ଖାଇବା?
ଖାଇବା ଅଭାବରୁ।
ହଁ।
ଅନ୍ନ ଖାଇବା ଅଭାବରୁ ପିତଳି ବଇଙ୍ଗା ଖାଇକିରି ଆଜ୍ଞା ମରିଗଲେ ଭୋକ ଉପାସ।
କେତେ ଜଣ ମରିଗଲେ?
ମରିଗଲେ ଆଜ୍ଞା, ଅଭାବରୁ ଆଜ୍ଞା 20-25 ଜଣ ମରିଗଲେ। ଖାଇବା ଅଭାବରେ ଆଜ୍ଞା 20-25 ଜଣ ମଲେ।
ଆପଣଙ୍କର ପୂର୍ବପୁରୁଷ ମରିଯାଇଥିଲେ?
ମରିଯାଇଥିଲେ ଆଜ୍ଞା।
ନାଇଁ?
ଆଜ୍ଞା।
ସେଥିପାଇଁ ସେଇ ଦିନଠୁ ଏ ଗାଁର ନାଁ ମରାଗୁଡ଼ା ହେଇଛି, ନାଇଁ?
ଆଜ୍ଞା, ମରାଗୁଡ଼ା ନାଁ ଦେଇଛନ୍ତି, ମରାଗୁଡ଼ା ଆଜ୍ଞା।
ନମସ୍କାର, ଭଲ ଅଛନ୍ତି? କ'ଣ କାମ କରୁଥିଲେ ବୋଧେ?
ଏ କାମ କରୁଥିଲେ।
ଆପଣଙ୍କ ଗାଁ ବହୁତ ସୁନ୍ଦର ଅଛି, କିନ୍ତୁ ଏ ଗାଁର ଯେଉଁ କଳା ଇତିହାସ ଅଛି, ଯେଉଁ ମାନେ ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି, ତା'ର ଛବି ଏମିତି କିଛି ଅଛି, ନର୍ମାଲ ଲୋକ ଆସିବା ପାଇଁ ଡରିବେ। ଯାହା ଦେହରେ ବଳ ନଥିବ ସେ ଗାଁକୁ କଦାପି ଆସିପାରିବନି। କିନ୍ତୁ ଆପଣଙ୍କ ଗାଁ ଆପଣଙ୍କୁ କେତେ କଷ୍ଟ ଦିଏ? ମୁଁ ତ ଭାବୁଛି ଆପଣଙ୍କ ଗାଁ ଆପଣଙ୍କୁ କଷ୍ଟ ନିହାତି ଦେଉଥିବ।
ବହୁତ କଷ୍ଟ ଲାଗୁଛି ଆଜ୍ଞା।
କଷ୍ଟ କ'ଣ?
କଷ୍ଟ କହିଲେ ଏଇ ପିଡ଼ିଏଫ୍, ଏଇ ଯେଉଁ ପିଡ଼ିଏଫ୍ ଚାଉଳ ଯେଉଁ ଦେଉଛି, ସେଇଟା ଆଜ୍ଞା ବହୁତ କଷ୍ଟରେ ଭାର ବୋହିକିରି ଆଣି ଆସୁଛୁ। ଝାଳ ମାଳ ଦେଇକିରି ବହୁତ ପରିଶ୍ରମ ଲାଗୁଛି।
ଆଉ ନ କହିବାଟା ଆହୁରି ଭଲ।
ଆପଣ ଯେଉଁ ପାହାଡ଼ରେ ଖାଲି ଚାଲି ଆସିବା ପାଇଁ କଷ୍ଟ, ସେଠି ଆପଣ ଚାଉଳ ବୋହିକି ଆଣୁଛନ୍ତି।
ଆଜ୍ଞା।
ତ ସରକାରକୁ କହନ୍ତି ଆପଣ, ବ୍ଲକକୁ ଯାଇକି କୁହନ୍ତି ଯେ ଆମ ମରାଗୁଡ଼ା ଗାଁରେ ଆମେ ଗୋଟେ ଦିନ ଆସିବ ସବୁ, ମାନେ କ'ଣ କହିଲେ, ଆମେ ଏଠି ଆସିକି ଷ୍ଟ୍ରାଇକ୍ କରିବୁ, ଏମିତି କିଛି କୁହନ୍ତି ନା କହନ୍ତିନି?
କାହିଁ କହୁଛୁ ଆଜ୍ଞା, ବାରମ୍ବାର ଯାଇକିରି କହିଛୁ, କହୁଛୁ ବି। ତାପରେ ବି ଏବେ ରାସ୍ତା ବି ଷ୍ଟାର୍ଟ କରିଦେଲେନି, ଯେଉଁ ଆମର ଏ ଟେଣ୍ଡର ନେଇଗଲେ ଆଉ।
ହଁ, କିନ୍ତୁ ରାସ୍ତା ତ ଯାହା ବି ହେଇଛି, ସେ ସାଇକେଲ କ'ଣ ପାଦରେ ବି ଆସିହେବନି।
ଆଜ୍ଞା।
ଆଉ ଗାଁରେ ଆଉ କ'ଣ ଅସୁବିଧା ଅଛି?
ଅସୁବିଧା
ରାସ୍ତା ତ ନାହିଁ, ତାପରେ ଆଉ କ'ଣ ନାହିଁ? ପିଇବା ପାଣି କେଉଁଠୁ ଆପଣ?
ପାଣି ନାହିଁ।
ଆଉ ବିଜୁଳି?
ବିଜୁଳି ବି ନାହିଁ।
ବିଜୁଳି ବି ନାହିଁ।
ଆଜ୍ଞା।
ସ୍କୁଲର ଛୁଆମାନେ କେମିତି ଯାଆନ୍ତି? ଛୋଟ ଛୋଟ ଛୁଆ କେମିତି ଯାଆନ୍ତି ପାଠ ପଢ଼ି କୁଆଡ଼େ? ଅଙ୍ଗନବାଡ଼ି ସେଣ୍ଟର ବି ନଥିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି ଏଠି?
ଅଛି।
ଅଛି?
ଅଛି।
ଅଙ୍ଗନବାଡ଼ି ଦିଦି ଏଠି ଆସନ୍ତି?
ଏଠି ଗାଁରେ।
ଗାଁରେ ଦିଦି ଅଛନ୍ତି। ଅଣ୍ଡା ଫଣ୍ଡା କେମିତି ଆଣନ୍ତି ବୋହିକି?
ବୋହିକି ଆଣନ୍ତି।
କେମିତି?
ଭାରରେ।
ଭାରରେ ବୋହିକି ଆଣନ୍ତି।
ଆଜ୍ଞା।
ଆଉ ଦେହ ଖରାପ ହେଲେ କେମିତି କ'ଣ ଯାଆନ୍ତି ମେଡ଼ିକାଲ?
ମେଡ଼ିକାଲ ଭାରରେ ବୋହିକିରି ନେଉଛି।
ଭାରରେ ବୋହିକି ମେଡ଼ିକାଲ।
ଗାଣ୍ଡୁଆରେ, ତସଲାରେ ବୋହିକି ନେଉଛୁ।
ଆଜ୍ଞା। କୁହନ୍ତିନି, ଏଥର ଯେଉଁ MLA election ହେଲା, MLA ବାବୁ ଆମର ଆସିଥିଲେ?
ନାଇଁ, ଆସିନାହାନ୍ତି।
ଆସିନାହାନ୍ତି। MLAଙ୍କ ନାଁ କ'ଣ ଜାଣିଛନ୍ତି?
ନାଇଁ, ଜାଣିନି।
ଜାଣିନାହାନ୍ତି? ଜାଣିବେ ବି କ'ଣ ପାଇଁ? ଆପଣଙ୍କ ପାଇଁ ସେ କ'ଣ କରିଦେଇଛନ୍ତି ଯେ ଆପଣ ଜାଣିବେ?
ଆଜ୍ଞା।
ନାଇଁ କି? ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିଛନ୍ତି?
ଆଜ୍ଞା।
ଜାଣିଛନ୍ତି?
ଆଜ୍ଞା।
କ'ଣ କହିଲେ?
ମୋହନ ଚରଣ ମାଝୀ।
ଜାଣିଛନ୍ତି? କେମିତି ଜାଣିଲେ ତାଙ୍କ ନାଁ? ସେ ଆପଣଙ୍କୁ କ'ଣ ଦେଇଛନ୍ତି କି? ମୋହନ ବାବୁ କ'ଣ ଦେଲେ ଆପଣଙ୍କର? ଆଦିବାସୀ ସେ ଲୋକ ତ, ଆପଣଙ୍କୁ କ'ଣ ଦେଇଛନ୍ତି ସେ?
କାହିଁ ଆଜ୍ଞା, ତ ଏଇ ଯେଉଁ ସୁଭଦ୍ରା ଯୋଜନା ବି କେତେ କରିଥିଲେ, କିଛି ଲୋକ ବି ପାଇନାହାନ୍ତି ଏଠି, କିଛି ଲୋକ ପାଇଛନ୍ତି।
ଆଜ୍ଞା, ଆପଣ କ'ଣ ପାଇଛନ୍ତି?
ସେ ତ ସୁଭଦ୍ରା ଆପ୍ଲାଏ କରାହେଇଥିଲା।
ଯେ ଆପଣ ତ ସୁଭଦ୍ରା ପାଇଁ ଆପ୍ଲାଏ କରିନଥିବେ ନା?
ନାଇଁ।
କିଛି ପାଇନି।
କିଛି।
PM ଯେଉଁ CM କିଷାନରେ ପଇସା ମିଳିଲା ଆପଣଙ୍କୁ?
ନାଇଁ।
ଏ ନୂଆଖାଇରେ ମିଳିଲା?
ନାଇଁ।
ମିଳିନି। ଛୁଆ ଏଠି ପାଠ କେଉଁଠି ପଢ଼ୁଛନ୍ତି ତାହେଲେ?
ଆଜ୍ଞା, ବାହାରେ ଯାଇକିରି ପଢୁଛନ୍ତି।
ବାହାରେ ଛୋଟ ଛୁଆ ବି ପଢ଼ୁଛନ୍ତି ଯେ ତାହେଲେ ପ୍ରଥମ, ଦ୍ୱିତୀୟ। ହଁ, ସାର୍ ଆସନ୍ତି?
ଏଠି ସ୍କୁଲରେ ସାର୍ ନାହାନ୍ତି, କିନ୍ତୁ ଅଙ୍ଗନବାଡ଼ି ଯାଉଛନ୍ତି।
ଏ ଲକ୍ ହେଇଯାଇଛି ନା ଆଜ୍ଞା ସ୍କୁଲଟା।
ତ କେମିତି ତାହେଲେ ଛୁଆ, ସବୁ ଛୁଆ ବାହାରକୁ ଯାଇକି ପାଠ ପଢ଼ନ୍ତି?
ଆଜ୍ଞା, ଛାଡ଼ି ଦେଇଛନ୍ତି ବାହାରକୁ ସବୁ।
ପ୍ରଥମ ଶ୍ରେଣୀ ଛୁଆ ବି, ଗୋଟେ ଛୋଟ ପିଲା ବି ସବୁ ଗାଁ ବାହାରେ ଯାଇକି ପାଠ ପଢ଼ୁଛନ୍ତି। ଏଠି କେହି ରହୁନାହାନ୍ତି?
ନାଇଁ।
ଆପଣଙ୍କର ଏଠି ଗାଁରେ ଦୋକାନ ଅଛି ନା ନାହିଁ?
ଅଛି ଆଜ୍ଞା।
ଦୋକାନ ଅଛି।
ଆଜ୍ଞା।
କେମିତି କ'ଣ ଜିନିଷ ଆଣନ୍ତି? ସିଏ ବି ବୋହି ଭାରରେ ବୋହିକି ଆଣନ୍ତି।
ବୋହିକିରି ଆଣନ୍ତି। ଆଜ୍ଞା।
କେହି ସରକାରୀ ବାବୁମାନେ ଆସନ୍ତି ଏଠିକି?
ସରକାରୀ କହିଲେ ସେଇ ଆମର ଯିଏ
BDO ହେଲା, ତହସିଲଦାର ହେଲା କି ଅନ୍ୟ ସରପଞ୍ଚ କିଏ ଆସନ୍ତି?
ସରପଞ୍ଚ ଆସିଥିଲେ।
କେବେ ଆସିଥିଲେ?
ଥରେ କି।
ଇଲେକ୍ସନ ପରେ ଆସିଥିଲେ?
ଆଜ୍ଞା, ଏଇ ତ ରଜ ପୂର୍ବରୁ।
ହଁ, କ'ଣ କହିଲେ ସରପଞ୍ଚ ବାବୁକୁ?
ସରପଞ୍ଚ ବାବୁ କ'ଣ କହିବେ ଆଉ, ଘର ବାବଦରେ ଶୀଘ୍ର ଘର କର ବୋଲି କହିଲେ। ରାସ୍ତାଘାଟ ତ ନାହିଁ, ଆଉ କ'ଣ କରିବା? ରାସ୍ତାଘାଟ ଥିଲେ ସିନା ଘରଟା ଶୀଘ୍ର ହେଇଯିବ, ନାଇଁ କି?
ଆଜ୍ଞା।
ବାଲି ଚିପ୍ସ।
ଆପଣ କୁହନ୍ତନି, ବର୍ଷ ବର୍ଷ ଧରିକି ନବୀନ ପଟ୍ଟନାୟକ ସରକାର ଆପଣଙ୍କୁ କ'ଣ ଦେଇଛି? ଯେଉଁ ଗତ ଯେଉଁ 24 ବର୍ଷ ନବୀନ ପଟ୍ଟନାୟକ ସରକାର ଆପଣଙ୍କୁ କ'ଣ ଦେଇଥିଲା? କିଛି କରିଛି ନବୀନ ପଟ୍ଟନାୟକ ସରକାର ଆପଣଙ୍କ ଗାଁ ପାଇଁ କିଛି କରିଛି?
କିଛି କରିନି। କହିଲେ ଆମର ଚାଉଳ ଟିକେ ପାଉଛୁ ଆଉ ଘର ଖଣ୍ଡେ ଖଣ୍ଡେ ଟିକେ ଦଉଛନ୍ତି, ଆଉ କ'ଣ କିଛି ତ ସୁବିଧା ନାହିଁ।
କିଛି ସୁବିଧା ନାହିଁ। ଆଉ ଏବେର ଯେଉଁ ମୋହନ ସରକାର, ବିଜେପି ସରକାର ଆପଣଙ୍କୁ କ'ଣ ଦେଇଛି? ଡବଲ ଇଞ୍ଜିନ୍ ସରକାର କ'ଣ ଦେଇଛି ଆପଣଙ୍କୁ?
କାହିଁ କିଛି ତ ଲାଗୁ କରାହେଇନି। କାହିଁ କ'ଣ ଦେଇଛି ନାଇଁ କି?
କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି। ତ ଏଇ ଗାଁ ବହୁତ କଷ୍ଟ ଦେଉଛି ନା?
ଆଜ୍ଞା।
ଆଗରୁ ଯେତେବେଳେ ଅନ୍ନ ବାବର ବେଳକୁ ଆମେ ଯେଉଁ ଅବସ୍ଥାରେ ବଣିତା ଆଦିବାସୀ ଜଙ୍ଗଜାତିମାନେ ନା ଦେଖି ଆଦିବାସୀମାନେ ବଣ ଜଙ୍ଗଲ ବୁଲିକିରି ବହିଙ୍ଗା ଶାଗ ଡାଳପତ୍ର ଖାଇକିରି ଆଜ୍ଞା, ଆମ ଜେଜେବା ଜେଜେମାନେ, ଆମ ପଶୁମାନେ ଖାଇବା ଭାବରେ 20-25 ଜଣ ମରିଗଲେ।
20-25 ଜଣ ଏକାବେଳେ ମରିଗଲେ?
ଆଜ୍ଞା।
ଓ, ସେଥିପାଇଁ ଆପଣଙ୍କ ସେଇ ଗାଁ ପାଇଁ, ମାନେ ସେଇ ଘଟଣା ପାଇଁ ଆପଣଙ୍କ ଗାଁ ନାଁ ମରାଗୁଡ଼ା ଦେଇଛନ୍ତି।
ମରାଗୁଡ଼ା ଦେଇଛନ୍ତି ଆଜ୍ଞା।
1989ରେ ଗୋଟେ ମରୁଡ଼ି ହେଇଥିଲା। ମରୁଡ଼ିରେ ଚାଷବାସ ମରିନଥିଲା, ଏଠି ଲୋକ ମରିଯାଇଥିଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ଗାଁରେ ବିଶେଷ କିଛି ପରିବର୍ତ୍ତନ ହେଇନି। ହଁ, ଏଠି ତ ହାଲକା ଫୁଲକା କ'ଣ ଗୋଟେ ଜନବସତି ହେଇଯାଇଛି ଏଠି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ପିଇବା ପାଣିର ସମସ୍ୟା ଅଛି। ଏଠି ଗାଁକୁ ଆସିବା ପାଇଁ ଗୋଟେ ପାହାଡ଼ରେ ଚାଲିକି ଯିବାକୁ ପଡ଼ିବ। ବିଜୁଳି ନାହିଁ, ସ୍କୁଲ ନାହିଁ। ସ୍କୁଲ ଯେଉଁଠି ଅଛି ସେଇଟା ସାର୍ ନଥିବା ଯୋଗୁଁ ସେଇଟା ବନ୍ଦ ବି ଯାଇଛି। ଆଉ ଏ ହେଉଛି ଆଜିର ଜମାନର, ମାନେ ଆଜି ଅଗଷ୍ଟ 28 ତାରିଖ 2025 ମସିହାରେ ଏମିତି ଅଛି ଗାଁର ସ୍ଥିତି। ଆଉ ଏଠି ଆପଣ ଯେଉଁ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ ସୋଲାର ଲାଇଟ୍, ଏଠି ପାଖାପାଖି ବହୁତ ଗୁଡ଼ିଏ ସୋଲାର ଲାଇଟ୍ ଲାଗିଛି, କିନ୍ତୁ ସେଥିରୁ ପାଖାପାଖି 70% କ'ଣ କଲେ ଅଚଳ ହେଇକି ଅଛି, ପାଖାପାଖି 30% ବୋଧେ କାମ କରୁଛି। ଆଉ ଏମିତି ଅଛି ଏଠିକାର ଦୁଃଖଦାୟକ ସ୍ଥିତି। ଏଇ ବ୍ଲଗ୍ଟି ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ଆସୁଛି। ଆଉ ସେକେଣ୍ଡ ପାର୍ଟରେ ବି ତାର ଗାଁର ଦୁର୍ଦ୍ଦଶାର ଚିତ୍ର ଆପଣ ଦେଖିପାରିବେ। ତ ସେକେଣ୍ଡ ପାର୍ଟ ନିହାତି ଦେଖିବେ। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।